ହସ୍ପିଟାଲ।
ପ୍ରତି ଶିଶୁକୁ ସ୍ତନପାନ ଦେଇସାରିଲା ପରେ ନିଜ କାନ୍ଧରେ ପକେଇକିରି ଭଲ ଭାବରେ 15 ମିନିଟ୍ ପାଇଁ ବର୍ପିଂ କରିବା। ସେଇଟା କଲେ ତାଙ୍କର ଖାଦ୍ୟ ହଜମ ହେବ ଆଉ ତାଙ୍କର ଇନଡାଇଜେସନ୍ ହେବ ନାହିଁ ଏବଂ ଯେଉଁ ଇନଫାଣ୍ଟାଇଲ୍ କୋଲିକ୍ ବୋଲି ଛୁଆ କୁହାଯାଏ, ଗ୍ୟାସ୍ ବୋଲି ଯେଉଁଟା କମନ୍ ଭାଷାରେ ଲୋକମାନେ ବୁଝନ୍ତି, ସେଇ ଜିନିଷଟି ହେବ ନାହିଁ। ନମସ୍କାର, ମୁଁ ଡକ୍ଟର କାହ୍ନୁ ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ, ଉତ୍କଳ ହସ୍ପିଟାଲ, ନୀଳାଦ୍ରି ବିହାର, ଭୁବନେଶ୍ୱର। ଆଜି ଆମେ ଆଲୋଚନା କରିବା ବ୍ରେଷ୍ଟ ଫିଡ଼ିଂ ଉପରେ, ସ୍ତନପାନ ଉପରେ। ଗୋଟେ ନବଜାତ ଶିଶୁର ପ୍ରଥମ ଅଧିକାର ହେଉଛି ତା ମାଆର କ୍ଷୀର। ତେଣୁ ଆମକୁ କୌଣସି ଶିଶୁକୁ ମା କ୍ଷୀରଠାରୁ ବଞ୍ଚିତ କରିବା ଆଦୌ ଆବଶ୍ୟକ ନୁହଁ। ଚାହେ ସେ ନର୍ମାଲ ଡେଲିଭରି ହେଉ କିମ୍ବା ସିଜେରିଆନ ଡେଲିଭରି ହେଉ, ଶିଶୁଟି ଜନ୍ମ ହେଲା ପରେ ଅଧଘଣ୍ଟାଠାରୁ ଘଣ୍ଟାଟେ ଭିତରେ ମାଆର ପ୍ରଥମ କ୍ଷୀର, ଯେଉଁଟାକୁ କୋଲୋଷ୍ଟ୍ରମ୍ କୁହାଯାଏ, ନିହାତି ଭାବେ ଆବଶ୍ୟକ ଭାବେ ଦେବା ଦରକାର। କାରଣ କୋଲୋଷ୍ଟ୍ରମ୍ରେ ବହୁ ପ୍ରକାରର ଲାଭଦାୟକ ବସ୍ତୁ ଅଛି, ଯେମିତି ଇମ୍ୟୁନୋଗ୍ଲୋବୁଲିନ୍ ଏ ହେଲା, ଲାକ୍ଟୋଫେରିନ୍ ହେଲା, ଏଇସବୁ ଗୁଡ଼ାକ ଶିଶୁଟିର ଇମ୍ୟୁନିଟି ଦେବାରେ ବହୁତ ଲାଭଦାୟକ ହେଇଥାଏ। ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା, ଶିଶୁଟିକୁ ଆମକୁ କିପରି ଭାବରେ ସ୍ତନପାନ କରାଇବା କଥା। ତା'ର ଗୋଟେ ପ୍ରପର୍ ୱେ ଅଫ୍ ହୋଲ୍ଡିଂ ଅଛି। ଶିଶୁଟିକୁ ଆମେ କିପରି ଭାବରେ ଗୋଟେ ମା ନିଜ କୋଳରେ ଧରିବ ଏବଂ ଦୁଇଟି ଯାକ ସ୍ତନକୁ ସାଇକେଲ କରି କରିକି ତାଙ୍କୁ ସ୍ତନପାନ କରିବାକୁ ପଡ଼ିବ। ପ୍ରଥମେ ଯଦି ଗୋଟିଏ ସ୍ତନରୁ ସିଏ କ୍ଷୀର ଖାଉଛନ୍ତି, ସେଇ କ୍ଷୀରଟି ସେଇ ସ୍ତନରୁ ସରିଗଲା ପରେ ଆମେ ନେକ୍ସଟ ଫିଡ଼ିଂ ବେଳକୁ ଅଲ୍ଟରନେଟ୍ ବ୍ରେଷ୍ଟରେ ଆମେ ତାଙ୍କୁ ରଖିକିରି ସ୍ତନପାନ କରାଇ ପାରିବା। ଏବଂ ଆମକୁ ଏଇ ଜିନିଷର ଲକ୍ଷ୍ୟ ରଖିବା ଦରକାର ଯେ ଶିଶୁଟିର ନାକଟି ସବୁ ମୁହୂର୍ତ୍ତରେ ଖୋଲା ଅଛି, ତାକି ସେ ନିଶ୍ୱାସ ନେବାରେ କୌଣସି ଯନ୍ତ୍ରଣା ନ ହୁଏ ଏବଂ ତା'ର ଲିପ୍ଟି, ତା'ର ଓଷ୍ଠଟି ଆମର ମଦରର ନିପୁଲ ଚାରିପଟେ କଭର କରିଥାଏ, ଏରିଓଲା ଦୁଶିବ ନାହିଁ। ସେପରି ଭାବରେ ପ୍ରପର ପୋଜିସନିଂ ଆଉ ଲ୍ୟାଚିଂ କଲେ ଗୋଟେ ମଦର ଆଉ ଚାଇଲ୍ଡର ପ୍ରପର ବଣ୍ଡିଂ ମଧ୍ୟ ହେବ ଏବଂ କ୍ଷୀର ମଧ୍ୟ ଠିକ୍ ଭାବରେ ସିକ୍ରିସନ୍ ହେବ ଏବଂ ଛୁଆଟି ସ୍ତନପାନ କରିପାରିବ। ସବୁଥର ଆମକୁ ଲକ୍ଷ୍ୟ ରଖିବା ଦରକାର, ପ୍ରତି 2 ଘଣ୍ଟାରେ, ପ୍ରତି 3 ଘଣ୍ଟାରେ ଆମକୁ ସ୍ତନପାନ କରିବାକୁ ପଡ଼ିବ। ନଚେତ୍ ଡିମାଣ୍ଡ ଫିଡ଼ିଂ ଯାହାକୁ କୁହାଯାଏ, ଶିଶୁଟି ଯେତେବେଳେ ଖାଦ୍ୟ ଖାଇବା ପାଇଁ ଆଗ୍ରହ ପ୍ରକାଶ କରେ, ଆମକୁ ତାକୁ ସ୍ତନପାନ କରିବାକୁ ପଡ଼ିବ। ଆମକୁ ଅର୍ଲି କ୍ୟୁଜ୍ ଅଫ୍ ଫିଡ଼ିଂକୁ ଚିହ୍ନଟ କରିବାକୁ ପଡ଼ିବ। ଶିଶୁଟି ଯେତେବେଳେ ଖାଦ୍ୟ ଖାଇବା ପାଇଁ, ସ୍ତନ କ୍ଷୀର ଖାଇବା ପାଇଁ ଯେତେବେଳେ ଆଗ୍ରହ ପ୍ରକାଶ କରିବ, ସେ ନିଜର ଓଷ୍ଠଟିକୁ ଚାପିବା ଆରମ୍ଭ କରିବ, ଲିପ୍ସ ସ୍ମାକିଂ କରିବ, ଜିଭ ଚାଟିବା ଆରମ୍ଭ କରିବ। ସେଇଟା ହେଉଛି ଅର୍ଲି କ୍ୟୁ। ଆମକୁ ସେତେବେଳେ ହିଁ ତାକୁ ନିଜ କୋଳକୁ ନେଇକି ସ୍ତନପାନ କରିବାକୁ ପଡ଼ିବ। କୌଣସି ମୁହୂର୍ତ୍ତରେ ଯଦି ଆମେ ଏଇ ଜିନିଷଟିକୁ ଆମେ ଅବଜର୍ଭ ନ କରିପାରୁ, ଆଇଡେଣ୍ଟିଫାଏ ନ କରିପାରୁ, ସିଏ ତା ପର ଷ୍ଟେପ୍ରେ କାନ୍ଦିବା ଆରମ୍ଭ କରିଦେବ, ଯେଉଁଟାକୁ କ୍ରାଇଂ କୁହନ୍ତି। ଶିଶୁଟି କାନ୍ଦିକିରି ନିଜର ଭୋକ, ହଙ୍ଗର କ୍ରାଏ ବୋଲି କୁହାଯାଏ, ନିଜର ଭୋକଟିକୁ ଜଣେଇବ। ହଙ୍ଗର କ୍ରାଏ ହେଉଛି ଗୋଟେ ଲେଟ୍ କ୍ୟୁ, ଗୋଟେ ଲେଟ୍ ସାଇନ୍। ଯଦି ଆମେ ସବୁବେଳେ ଶିଶୁଟିକୁ କାନ୍ଦିଲା ପରେ ହିଁ ସ୍ତନପାନ କରାଇବୁ, ସେଇ ଶିଶୁଟି ଭବିଷ୍ୟତରେ ଯାଇକି ଗୋଟେ ଫସି ବେବି ହେଇଯାଏ, ଯେଉଁମାନେ not easy to manage. ସେମାନେ ସବୁବେଳେ କାନ୍ଦୁଥିବେ, ସବୁବେଳେ ବିରକ୍ତ ହେଉଥିବେ, ଚିଡ଼ଚିଡ଼ା ହେଉଥିବେ। ମା' ମାନେ ବହୁତ ଥର କମ୍ପ୍ଲେଣ୍ଟ କରିକି ଆସନ୍ତି ଆମ ପାଖକୁ ଯେ ମୋ ଛୁଆଟି କ୍ଷୀର ଖାଉଛି କିନ୍ତୁ ଭାରି ଚିଡ଼ଚିଡ଼ା ହେଉଛି। ତ ଆମକୁ ଅର୍ଲି କ୍ୟୁକୁ ଚିହ୍ନଟ କରିବାକୁ ପଡ଼ିବ। ତ ଆମେ ପ୍ରତି ଶିଶୁକୁ ସ୍ତନପାନ ଦେଇସାରିଲା ପରେ ନିଜ କାନ୍ଧରେ ପକେଇକିରି ଭଲ ଭାବରେ 15 ମିନିଟ୍ ପାଇଁ ବର୍ପିଂ କରିବା। ସେଇଟା କଲେ ତାଙ୍କର ଖାଦ୍ୟ ହଜମ ହେବ ଆଉ ତାଙ୍କର ଇନଡାଇଜେସନ୍ ହେବ ନାହିଁ ଏବଂ ଯେଉଁ ଇନଫାଣ୍ଟାଇଲ୍ କୋଲିକ୍ ବୋଲି ଛୁଆ କୁହାଯାଏ, ଗ୍ୟାସ୍ ବୋଲି ଯେଉଁଟା କମନ୍ ଭାଷାରେ ଲୋକମାନେ ବୁଝନ୍ତି, ସେଇ ଜିନିଷଟି ହେବ ନାହିଁ।
ଉତ୍କଳ ହସ୍ପିଟାଲ।